ସଡୁ ବେ। ଠିକ ଠାକରେ କହୁଛି ଆଉ। ସଡୁ ବେ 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 ସଡୁ। କଣ କହିବି କି ନାଇଁ, ଭଲ ଲାଗୁନି। କଣ କରିବା ଆଉ? କେ କିଏ କହିଲା ନା ଥାଉ ଥାଉ, କାହାକୁ ଲାଗିଲା ନା ଡର। ସତରେ ଡରୁଛି କି? ସତରେ ଡରୁଛି କି? କେ କିଏ କହିଲା ନା ଥାଉ ଥାଉ, କାହାକୁ ଲାଗିଲା ନା ଡର। ମୋ ଘର କାଣ୍ଡସର, ବୁଝିଲୁ ନା ସଡୁ? ହେଲା ବଢିଆ, ନହେଲା ବଢିଆ। ମୋ ଶ୍ୱଶୁର ଘର ଯୋରାଗାଡିଆ। ଆଉ ଘର ଯାଇ ଆଇନଥିଲି ଯେ ପୁଣି ଘରକୁ ଫେରି ଆଇଲି ଆଉ।
ଭଲ ହେଇଛି।
ଏଇଟା ଆମର ସବୁ ଶାନ୍ତ ପ୍ରଧାନ ହଜୁରୁକୁ। ଇଏ ମା, କେ ମୋ ମୋମା ଖୁଡି।
ଏ ମା।
ଇଏ ମୋ ଆଇ।
ଏ ମା।
ଇଏ ମା, ମୋ ମୋମା।
ଏ ବୋପା ମା।
ଏ ମା ଗୋ।
ଏ ମା।
ଏମିତି ହସୁଥ, ତମେ ହସିଲା ମୋ ଉପରକୁ ଯିବ।
ଏ ମା।
ଇଏ ମୋ ମୋମା ମାନଙ୍କୁ, ଇଏ ମୋ ସାର୍ କି, ଇଏ ମୋ ପାଗ ସାରେ।
ଏ ମା।
ସାରେ କେମିତି ଆମେଲେ ଭଳିଆ ଟୋପିଟା ପିନ୍ଧି ଆଜ୍ଞା।
ବୋପା ମା।
ଏ ମୋର ସାର୍ ମାନେ।
ଏ ମା।
ଏଇଠା ଜୁହାର ମୁଣ୍ଡିଆ ହଜୁର ହୋ ସାହୁ ସାନ୍ତେ। ଶୁଣରେ, ଆମ କଇଁଚମାଳରେ ଯୋଉ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି, ଶନିଙ୍କ ପୂଜା ଉପଲକ୍ଷେ ସେଥିପାଇଁ ମୁଇଁ କଳା ପିନ୍ଧିକି ଆଇଛି, ଯେମିତି ଶନିଟା ଭଳିଆ ଦେଖାଦେବି।
ହଁ କି? ଏ ମା।
ସଡ଼ରେ ଛୋଟିଆ ନୀତି ଶିକ୍ଷାଟା ଦେବା ଆଉ।
ସେଇଟା।
କାକିଆ ମାନେ ଶୁଣ ଶୁଣ ଶୁଣ, କୌଣସି ବ୍ୟକ୍ତି ମଦ୍ୟପ ଦ୍ରବ୍ୟ ସେବନ କରିବ ନାହିଁ। ସଡୁ ଆକାଶ କିରେ, ମଦ ପିଇଲେ କଣ ହବ? ମଦ ପିଇଲେ ନିଶା ହେବ, ନିଶା ହେଲେ ମନ ହବ।
ତାପରେ?
ତେଣୁ କରି ଏ ଯୋଉ ଦୁର୍ଶକ୍ତିକୁ ଜାଗ୍ରତ କରନି ମଦ ପିଇକି।
ଆଚ୍ଛା।
କିରେ, ମଦ ପିଇଲେ ନିଶାରେ ଗାଡି ଧକ୍କା ହବ।
ତାପରେ?
ତାପରେ ଗଣ୍ଡଗୋଳ ହବ।
ତାପରେ?
ନାରୀ ମାନଙ୍କ ପ୍ରତି ଦୁଶ୍ଚିନ୍ତା ଜାଗ୍ରତ ହବ ମନରେ।
ତାପରେ?
ଆଉ ଯୋଉ ଭାଇମାନେ ସବୁ ମଦ ପିଉନ, ଶୁଣା, ଦେଖିବ କାହାକୁ ପିଟିବାର ଥିବ ହେଇଟା ମନେ ପଡିବ।
ବାବା ଏ ମା।
ଶଳା ଚୁନ୍ଦି ଦେବି ଆଉ।
ଏ ମା।
ତେଣୁକରି ମଦ କୌଣସି ଭାଇମାନେ ପିଇବନି।
ଆଉ?
ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଘର ଚତୁର୍ପାର୍ଶ୍ୱ ସଫାସୁତୁରା ରଖିବେ। ଏ ତମ ମାଠିଆ ଶାଳ ଯଦି ପରିଷ୍କାର ରଖିବନି କି ମଶା ଡାଉଁଶ ହବନି। ଭାଇମାନଙ୍କୁ ମୋର ଅନୁରୋଧ, ଖରା ଆସୁଛି ପ୍ରବଳ, ମତେ ତ ଅଂଶୁଘାତ ମାରିଥିଲା ଦିନ 2ଟା ବେଳକୁ। ତେଣୁକରି ଆପଣମାନେ ଥଣ୍ଡା ପାଣି ପିଇବେ, ହାଲକା କପଡ଼ାର ପୋଷାକ ପରିଧାନ କରିବେ। ଆଉ ଏକ ଜରୁରୀ ସୂଚନା, ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ। ସାଉ ସାଉ ସାଉ।
କହୁଛି ମଦକୁ, ରେ ମଦ, ଧନ୍ୟ ଧନ୍ୟ ତ ମହିମାରେ।
Thank you.
ତତେ ଯିଏ ପିଇଛି ସିଏ ଜାଣିଛି।
ଇଏ ମା।
ଆଉ ଆଜିକାଲି ତ ମଦ ପିଇକି ଲୋକମାନଙ୍କ କଣ କଥାବାର୍ତ୍ତା କରନ୍ତି ଜାଣିପାରୁନାହାନ୍ତି।
ନା, ମତେ ପିଇଲେ ହବ।
ଆଉ ମଦ ପିଇଲା ଯେ ସମ୍ପର୍କ ଭାଙ୍ଗିଲା।
ମୁଁ ଭାଙ୍ଗିବା ବାଲା।
ଆଉ ତେଣୁ କରି ମଦୁଆ କହୁଛି, ରେ ମଦ, ଆଜି ବୋତଲ ଥୋଇବିନି।
ହଉ। ଆଉ?
ଆଜି ସତ ସତ ପିଇଛି ରେ ପୁଅ।
ହଁ କି?
ହଁ।
ମତେ କେ ପିଇଲୁ ଯେ?
ଧନ୍ୟ ମଦ କରାମତି, କିରେ ପାନ କଲା ଲୋକ, ସରୁ ପାନ କଲା ଲୋକ ସିନା ଜାଣନ୍ତି, ଧନ୍ୟ ମଦ କରାମତି। ପାନ କଲା ଲୋକ ସିନା ଜାଣନ୍ତି, ଧନ୍ୟ ମଦ କରାମତି। କରିଲି ଭରସା କଲୁ ଲୋକ ହସା ଉଡ଼ାଇଲୁ। କରିଲି ଭରସା କଲୁ ଲୋକ ହସା କଲୁ ନିରାଶା। କିରେ ପାଦ ଫେରୁଅଛି। ଆଜ୍ଞା, ମଦୁଆଟା କୁଆଡେ ଯିବ ତାର ଠିକ ଠିକଣା ଅଛି? ଆଗକୁ ଗଲେ ପଛକୁ ଯାଉଛି, ଡେବେରିକି ଗଲେ ଭୁଜୁଣିକି ଯାଉଛି। ତେଣୁକରି କବି କଣ କହିଲେ? କିରା ପାଦ ଫେରୁଅଛି ମୋ ପଛ ପତି, ଧନ୍ୟ ମଦ କରାମତି। ପାନ କଲା ଲୋକ, ପାନ କଲା ଲୋକ ସିନା ଜାଣନ୍ତି, ଧନ୍ୟ ମଦ।
ହ୍ୟାଲୋ।
ଆଜ୍ଞା।
ମେହେନ୍ତର ମେହେନ୍ତ୍ରାଣୀଙ୍କୁ ରାତିରେ ଡାକିବାର ଉଦ୍ଦେଶ୍ୟ?
ଆଜ୍ଞା।
ପଦଟା କହିକି ଡାକ। ହଁ, ଡାକ।
ଶୁଣରେ।
ଈଶ୍ୱର ଭାଇ।
ମୁଁ ମଦ ପିଇଛି, ସାହୁଙ୍କ ଅର୍ଡର ହେଇଛି, ମୋର ଯେତେ କାମ ସବୁ ବାକି ପଡିଛି। ତେଣୁକରି ମାଇକିନାକୁ ମୁଁ ଡାକୁଛି। କେମିତି ଡାକିବା? କବି କହିଲେ, କିଲୋ କନକ ବରନା ମୁଖିଲ, କିଲୋ କନକ ବରନା ମୁଖୀ, ମୁଖିଆ ବଚନ ମନରେ ରଖି ରଖିବା ମନ ମାନସ ଘେନ ଘେନ ବଚନ। ବଚନ ମାନ ଛାଡୁ ଆଣରେ ଘେନ।
ଆଉ ଦର୍ଶକ ଶ୍ରୋତା ମଣ୍ଡଳୀକୁ କହୁଛି, ଠକି ଭଣ୍ଡି ଅର୍ଜିତ ଯେତେ ଧନ ଦେହ ପାରେ ପ୍ରୟୋଜନ। କିଆ ଠକି ଭଣ୍ଡିକିରି ଖାଇବ, କିଆ ଦେହ ପାରେ ଲଗେଇବ। ସତ ପଥରେ ସତ ମାର୍ଗରେ ଚାଲ, କିଛି ଗୋଟେ ବଙ୍କା ହବନି। ଆଲୋ ଝିଅ, କିଏ ଗୋଟେ ଏଇନେ କହୁଥିଲା ଯୋରାଗାଡିଆର ଘର ଜଇଆ। ହଁ, ଭଉଣୀ କି ରଖୁଥିଲୁ ଆଉ ରଖିଦା, ଯୁଗେ ଯୁଗେ ରଖିଧା ରେ ପୁଅ, ତ ନୀଳା ନାଗି ଥାଉ। କହିଦାଇଥିଲେ ଯୋରାଗାଡିଆରେ ମୁଇଁ ତେଜ ପୁତ୍ର ହେଇକିରି ଆଇଛି। ଏଟା ମୋ ତେଜ ପୁତ୍ର ମୋ ବୁପାରେ। କାହିଁକି କାନ୍ଦୁଛୁ? କାନ୍ଦନି କାନ୍ଦନି, ତୁ ଏମିତି କାଁ ହଉଛୁ କହିଲୁ? କି ଗୋ, କିଏ ଡାକୁଛ?
କି ଗୋ, କିଏ କିଏ କିଏ?
କି ଲୋ ମୋ ବେଣ୍ଟ୍ରେଡ଼ା ତେଜ ପୁତ୍ର ଆଲୋ। ଏ ପିଲା ଯାରେ ଯାରେ,
ଫେରି ତ ଯାରେ।
ଏ ପାଦାକୁ ହୋଇଅଛ ନା ମୋ ଧନ ପାଶେ ନାଇଁ ମୋ ଧନ। ଟିକେ ଇଆଡ଼େ ଏଇଠି ପଛ କରି ଠିଆ ହବ କି? ପାଶେ ନାଇଁ ନା। ଯିଏ ଯୋଉ ପତ୍ରରେ ଖାଏ ସେଇ ପତ୍ରରେ ଛେପ ପକେଇଲେ ତାକୁ ଏ ଜଗତ କୁହେ ତୁ ବେଇମାନଟା ବେ ପ୍ରଜା। ଖାଇଲା ବେଳେ ବଡ଼ ସାନ, ସ୍ୱାମୀ, ଶାଶୁ, ଶ୍ୱଶୁର, ବନ୍ଧୁବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେବ।
ଯଦି ନ ଦେବା?
ଲକ୍ଷ୍ମୀ ମାତା ସେ ଅସନ୍ତୁଷ୍ଟ ହେବେ।
ସତରେ?
ତମକୁ।
ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେଉଛି। ଖାଇଲା ମୁଁ ସମାନ ସମାନ ବାଢୁ ପିଅନ। ମୋ ଧନ ପାଶେ ନାଇଁ ନ, ଧନ ପାଶେ ନାଇଁ ନ। ଧନ ପାଶେ ନାଇଁ ନ, ଧନ ପାଶେ ନାଇଁ ନ। ଏ ଭାଙ୍ଗିଗଲା ଆଜି ସପନ। ମୋ ଧନ ପାଶେ ନାଇଁ ନ, ମୋ ଧନ ଇଆଡ଼େ ଅନ। ଏମିତି କର୍ମ କର, ପାଞ୍ଚ ଜଣ ସନ୍ତୁଷ୍ଟ ହେବେ। ଏମିତି କର୍ମ କର, ପାଞ୍ଚ ଜଣ ଶାନ୍ତି ପାଇବେ। କୁକର୍ମ କରନି, କୁକର୍ମ କଲେ ଛି ଶୁଣିବ। ବଜା। ଏ ପୁଅ, ପ୍ରଶ୍ନ ପଦିଏ ପଚାରିବା, ବୁଝିଲା ଲୋକ ଠିକ ବୁଝିବେ, ଯିଏ ଠିକ ପୁରାଣ ପଢୁଥିବ ସେ ଠିକ ଜାଣିବ। ଯୋରାଗାଡିଆ ନା ବଢିଆ, କାମ ବଢିଆ। ମଲେଇ ନାନୀ ତ କାନିଆ। ଦଣ୍ଡ ଜଗତେ କେ ଭସ୍ମାସୁରରେ।
ଦଣ୍ଡ ଜଗତେ କେ ଭସ୍ମାସୁର।
ସାର୍, ଆପଣ ବୁଝିଲେ କି? ଦଣ୍ଡ ଜଗତେ କେ ଭସ୍ମାସୁରରେ।
ଦଣ୍ଡ ଜଗତେ କେ ଭସ୍ମାସୁର।
ଦଶ ଘର ଭାଙ୍ଗି କର ଏକ ଘର, ଗୃହ ସଭାର ଯେବେ ମଗର। କୁହ ଚଣ୍ଡାଳ ଗଡ଼ ଖବର।
ସେ ଭସ୍ମାସୁର।
ଆଜ୍ଞା, ଗୋଟିଏ ଚଣ୍ଡାଳ ଗଡ଼, ଯେମିତି ହିନ୍ଦୋଳ ଗଡ଼, ଢେଙ୍କାନାଳ ଗଡ଼, ସେମିତି ଗୋଟିଏ ଚଣ୍ଡାଳ ଗଡ଼ ଅଛି। କହିବେ ସେଟା କାହିଁକି ଚଣ୍ଡାଳ ଗଡ଼ ହେଲା, ଆଉ ଦଣ୍ଡ ଜଗତର ଭସ୍ମାସୁରଟା କିଏ? କେମିତି ଲାଗିଲା ସାର୍? ବୁଝିଲା ଲୋକ ଠିକ ବୁଝିବ। ଆଉ ଆମର ଶାଗୁଆ ଶାଗୁଆ ଚୁଡ଼ିରେ ଚମକୁଛେ।
ପରେ।
କଣ କହୁଛନ୍ତି? ଟାଇମ ହେଲା ନାଇଁ କି? ହଉ ଚାଲ।
ପରେ ପାଟିକୁ 144 କରିବି ବୋଲି ଭାବୁଥିଲି।
ହଁ।
କାରଣ ମୁଁ କିଛି କହିନି।
ହଁ।
ଯୋଉଟା କହିଛି ସେଟା ନୃତ୍ୟରେ ସ୍ୱାଗତ ଯୋଗ୍ୟ।
ଆଚ୍ଛା ଆଚ୍ଛା।
ପର୍ସନାଲ କଥା କହିଲ।
ହଁ।
କିରେ, ମୁଁ ଚୁରାଗାଡିଆରେ ଥିଲି।
ହଁ।
ମୁଁ ଭଉଣୀ କରିଥିଲି।
ଆଚ୍ଛା।
ମୋ ଭଉଣୀକୁ ତ ମୁଁ ନେଇନି।
ନା ନା।
ମୋ ଭଉଣୀର ସାଙ୍ଗସାଥି, ତାଙ୍କର ବଂଶ ଭାଇ ଯେତେ ଥିଲେ ତାକୁ ନେଇଛି।
ସବୁରାକୁ।
ଯଦି ଖାଇବା ଖୋଲିରେ ଛେପ ପକେଇବ ନାହିଁ।
ହଁ।
କିରେ, ହୋଟେଲରେ ଯେ ତମେ ଖାଇକି ହାତ ଧୋଇ ହଉଛ, ମୁଁ ତ ନିଜେ ଦେଖିଛି ତମେ ହାତ ଧୋଇ ହଉଛ, ଛେପ ପକଉଛ। ତମେ ତାହେଲେ କିରା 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 ତମେ ନାହିଁ। ତାପରେ ଏଇ ଦଳରୁ ହେ ଦଳ, ହେ ଦଳରୁ ଏ ଦଳ ଇଙ୍ଗିତ କରିକି କଥାଟା ମତେ କହୁଛ। ତମେ ଫାଷ୍ଟ କୋଉଠି ଥିଲ? ଗଡ଼ସନ୍ତ୍ରୀ, ହେମସରପଡା, ଚୁରାଗାଡିଆ। ପୁଣି ବୋଲେ ମୁଇଁ କୁଆଡେ ଶୁଣିଲି ନା ତମେ ହେମସରପଡା ଦାୟିତ୍ୱ ନଉଛ।
8-10 ବର୍ଷ ଲାଷ୍ଟିଂ।
ହେଲା ତା ଶୁଣୁ ମଲେଇ, କହିବା କଥା ନୁହେଁ। ଫମ୍ପା ମାଠିଆ ଆଖିକିନା ବାଳ ଅଛି ସତରେ। ଫମ୍ପା ମାଠିଆ ଭସ୍ମାସୁର କଥା କହିବି ତ କି ଲସନ କନାମେ ଚଣ୍ଡାଳ, ଲସନ କନାମେ ଚଣ୍ଡାଳ।
ବୁଝିପାରୁନ କିଏ?
ଏ ସଭା ମଧ୍ୟରେ କହେ ପବନ ରାମା ଶୁଣ ମୋ ଧନ। ଆପେ ବଞ୍ଚିଲେ ବାପର ନା, ନିଜେ ଆଗ ବଞ୍ଚେ। ତମକୁ ତମ ଚାରି ଖୁରାକୁ ଜୁହାର ଧୁଣରେ ଧନ।
ହଉ।
ସାରେ, ତା ମଧ୍ୟରେ ଥିଲା ସାର୍, ମୁଁ କିଛି କହୁନି।
ହେଲା। ଶୁଣ ଶୁଣ ମ ଟିକେ।
ତା ମଧ୍ୟରେ ଆଉ ଗୋଟିଏ ଥିଲା ଯେ ମୋର ଚଣ୍ଡାଳ
ସେ ଯାହା ଜାଣିଥିଲେ କହିଲେ।
ଚଣ୍ଡାଳ ଗଡ଼ ଚୁରାଗାଡିଆ।
ଶୁଣ।
ଚଣ୍ଡାଳ ଗଡ଼ ଚୁରାଗାଡିଆ।
ଉଭୟ ପକ୍ଷ ତମେ ଦଣ୍ଡ ନାଚ କଣ ପାଇଁ କରି ଆଉଛ ମୁଁ ବୁଝିପାରୁନି।
ଆଜ୍ଞା।
କଣ ପାଇଁ ଏ ଗାଁକୁ ନାଚ କରି ଆଇଛ ମୁଁ ଜାଣିପାରୁନି। ଏ ଯାହାର ଯାହା କହିବାର ଅଛି ତମେ ସଂଘ ଘରେ କିଆ ହଉନ, ଏଇ ଗାଁରେ କିଆ କହୁଛ? ତମେ ଉଭୟ ଦଳ ଯାଅ ଏଠୁ।
ସାରେ।
ନାଇଁ ନାଇଁ, ଯ। ମୁଁ ଏଇଗୁଡାକ ଶୁଣିବା ପାଇଁ ଚାହୁଁ। ହଁ, କୁହ। ଏ ଯିଏ ବି ଆରମ୍ଭ କରୁ, ମୁଁ ଚାହୁଁଛି ଉଭୟ ପକ୍ଷ ମେହେନ୍ତର ମେହେନ୍ତ୍ରାଣୀ ଯାଅ।
ତମେ ତ ଚୁରାଗାଡିଆ ତ କହିଲା କାଣ୍ଡସର ସହିତ କଲ କରିବିନି, ଏଟା ଲାଷ୍ଟ।
ହଁ।
ଶାନ୍ତିରେ ନାଚ କରୁନ।
ଚାଲ ଚାଲ।
ଆଗ କିଆ ଖୁଳେଇ ହଉଛ ନା ଚୁରା ଗାଡିଆର ମୁଁ
ଏ ଚାଲ।
କେମିତି ଲାଗିଲା?
ମଞ୍ଚରେ ବାନ୍ତି କରିଦଉଛି।
ଚି ମାଇଲା ଭଳିଆ ଲାଗିଲା।
ମୁଁ କହିଲି ଉଭୟ ପକ୍ଷ ମେହେନ୍ତର ମେହେନ୍ତ୍ରାଣୀ ଏଠୁ ଯାଅ।